ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ବା ଅକ୍ଷିମୁଠି ବୋଲି ଚାଷୀ ଭାଷାରେ ଅକ୍ଷିମୁଠି କୁହାଯାଏ। ଏହି ପବିତ୍ର ଦିବସରେ ଚାଷୀ ତାର ସଂଗ୍ରହ କରିଥିବା ବିହନକୁ ତା କ୍ଷେତରେ ବୁଣିବାର ଶୁଭାରମ୍ଭ କରେ। ଏହି ଦିନ କ୍ଷେତରେ ବିହନ ବୁଣିବାର ଶୁଭାରମ୍ଭ କଲେ ମାଟି ମା ସନ୍ତୁଷ୍ଟ ହୋଇ ଭଲ ଫସଲ ଉଜାଡ଼ିଥାଏ। ଏହି ଦିବସରେ ଲୋକମାନେ ବିଭିନ୍ନ ପ୍ରକାର ମାଙ୍ଗଳିକ କାମ କରିଥାନ୍ତି, ଯଥା ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ତୁଳସୀ ଚଉରା ପ୍ରତିଷ୍ଠା, ବାହାଘର, ବ୍ରତଘର ଇତ୍ୟାଦି। ବୈଜ୍ଞାନିକ ମତରେ ଏହି ଦିବସକୁ କୁହନ୍ତି, ଚାଷୀ ଭାଷାରେ କୁହନ୍ତି ଯେ ଚାଷୀର ପରୀକ୍ଷଣ ଦିବସ। ପରୀକ୍ଷଣ ଦିବସ ବୋଇଲେ ଚାଷୀ ଏହି ଦିନ ସଂଗ୍ରହ କରିଥିବା ବିହନକୁ ତା କ୍ଷେତରେ ପକାଇ ପରୀକ୍ଷା କରିନିଏ ବା ଟେଷ୍ଟ କରିନିଏ ଯେ କେଉଁ ବିହନ କେତେ ପରିମାଣରେ ଅଙ୍କୁରୋଦ୍ଗମ ହେଉଛି ବା ଗଜା ହେଉଛି। ସେହିଭଳି ସେ ପରବର୍ତ୍ତୀ ଦିନରେ ତା କ୍ଷେତରେ ବିହନ ବୁଣି ତାର ନିଜକୁ ପ୍ରସ୍ତୁତ କରେ। ଜୟ ବସୁମାତା କି ଜୟ, ଉତ୍କଳ ଜନନୀ।